କରୋନା ମହାମାରୀ ଇଛେନ୍ ବିଶ୍ୱ ଲାଗି ଗୁଟେ ମୁର୍ଦୁଖାର କାରଣ ସାଜିଛେ। ସରକାରୀ ସ୍ତରରେ ହଉ କି ବେସରକାରୀ ସ୍ତରରେ ହଉ, ଲୋକମାନଙ୍କୁ ସଚେତନ କରାହଉଛେ। ଏନ୍ତା ଗୁଟେ ସଚେତନ ଦୃଶ୍ୟ ଦେଖବାର୍କେ ମିଳିଥିଲା ବରଗଡ଼ ଜିଲ୍ଲା ପଦମପୁର ବୁବଡ଼ା ଗାଁନ, ଯେନକି ଆଶାକର୍ମୀ ବୈଜୟନ୍ତୀ ଡନସେନା ଆର୍ ଅଙ୍ଗନବାଡ଼ି କର୍ମୀ କୁମୁଦିନୀ ବରିହା ଲୋକମାନଙ୍କର ଘର ଘର ଯାଇକରି କରୋନାନୁ ରକ୍ଷା ଲାଗି ସଚେତନ କରିଥିଲେ।
କାକା, ଥଣ୍ଡା ହଉଛେ, ଖାସି ହଉଛେ ବୋଲେ ବାହାରକେ ବାହାରବ ବୋଲେ କି ନି, ମୁହେଁ କରିଆ କି ରୁମାଲ ବାନ୍ଧବ ଆରୁ ସାବୁନରେ ବାରମ୍ବାର ହାତ ଧୋଇବ। ମୋର୍ ନାଁ ବୈଜୟନ୍ତୀ ଦନସେନା।
ଦହିଗାଁ ପଞ୍ଚାୟତର ବୋବଡ଼ା ଗାଁର ଆଶାକର୍ମୀ।
ହଁ, ଦହିଗାଁ ପଞ୍ଚାୟତର ବୋବଡ଼ା ଗାଁର ଆଶାକର୍ମୀ।
ଆପଣ ଏଇଟା କେତେ ଦିନ ହେଲାନ ଲୋକକୁ ସଚେତନ କରୁଛନ୍?
10-12 ଦିନ ହେଲାନ। ଆମର ଗାଁ ତିନ୍ ଏଇଟା ସାବୁନରେ ହାତ ଧୁଅ, ଘରୁ ନି ବାହାର ବୋଲିକରି କହୁଛି ଯେ ଆମର ଗାଁ ତିନ୍ ମାନୁଛନ୍।
ମାନୁକରି ଅଛନ୍ ତ?
ହଁ।
ଆଉ ରୁମାଲ ମାସ୍କ ସବେ ବାନ୍ଧୁଛନ୍?
ହଁ, ରୁମାଲ ବାନ୍ଧୁଛନ୍, ଯେନ୍ ଆଡ଼େ ଗଲେ ବାହାରକେ ଗଲେ କରିଆ ବାନ୍ଧୁଛନ୍।
ଆଶାକର୍ମୀ ଆର୍ ଅଙ୍ଗନବାଡ଼ି କର୍ମୀଙ୍କର ଇ ମହତ୍ କାମକେ ଦେଖିକରି ବରଗଡ଼ ପଦମପୁର ବୁବୁଡ଼ା ଗାଁର ଲୋକମାନେ ତାଙ୍କୁ ବହୁତ ପ୍ରଶଂସା ବି କରୁଛନ୍। ପଦମପୁରନୁ ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।